अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ କ'ଣ ପାଇଁ ମୋ ମାମାଙ୍କୁ ଦେଖା କରିପାରିବିନି? 16 ବର୍ଷ ପରେ ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି ଯେ ମୋ ମାମା ଜେଲରେ ଅଛନ୍ତି ବୋଲି। ସେଇଥିପାଇଁ ମୁଁ ଆଜି ଏଠିକି ତାଙ୍କୁ ଦେଖା କରିବା ପାଇଁ ଆସିଛି। ଆଉ ମୁଁ ଆଜି ଯେମିତି ବି ହଉ ମୋ ମାମାଙ୍କୁ ଦେଖା କରିକି ଘରକୁ ଯିବି। ହଁ।
ଥରେ କହିଲେ କ'ଣ ବୁଝିପାରୁନ?
ମୁଁ ଯିବିନି।
ଯାଅ ଯାଅ ଏଠୁ।
ଛାଡ଼ିଦିଅ, ମୋ ମାମାଙ୍କ ପାଖକୁ ଯିବିନି।
ଆରେ ଯାଅ ପରା କହୁଛି। ଏବେ ଯାଆନ୍ତୁ।
Happy birthday to you.
କୁଆଡ଼େ ଯାଉଛନ୍ତି?
ମୁଁ ଏଠିକି ଜଣଙ୍କୁ ଦେଖା କରିବାକୁ ଆସିଛି।
ମ୍ୟାଡ଼ାମ, ଏଟା ଜେଲ୍। ଏଠି ବିନା ପରମିଶନ କେହି କାହାକୁ ଆସି ଦେଖା କରିପାରିବେନି।
କିନ୍ତୁ ମୋର ତାଙ୍କୁ ଦେଖା କରିବାଟା ନିହାତି ଜରୁରୀ ସାର୍। ପ୍ଲିଜ ପ୍ଲିଜ ମତେ ଟିକେ ସାହାଯ୍ୟ କରନ୍ତୁ।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡ଼ାମ? ଆପଣଙ୍କୁ ଦେଖି ଲାଗୁଛି ଆପଣ ଜଣେ ଏଜୁକେଟେଡ୍, ସେଥିପାଇଁ ଆପଣ ବୁଝିବା ଉଚିତ। ମୁଁ ଆପଣଙ୍କୁ କ'ଣ ବୁଝେଇବି?
ମୁଁ କହିଲି ନା ଆପଣଙ୍କୁ ଯେ ମୁଁ ଆପଣଙ୍କ ସାହାଯ୍ୟ ଚାହେଁ। ଯଦି ଆପଣ ମତେ ସାହାଯ୍ୟ କରିପାରିବେନି, ତାହେଲେ ଏ ଜେଲର କୌଣସି ଜଣେ ସିନିୟର ଅଫିସରଙ୍କୁ ଡାକନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଏଠି ମୋ ମାମା ଜେଲରେ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
କହିଲି ପରା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଏଇ ଶୁଣିଲ, ଆଙ୍କୁ ବାହାର କର ଏଠୁ।
ନାଇଁ, ଛାଡ଼ ମତେ, ପ୍ଲିଜ ଛାଡ଼ ମତେ।
ଆଙ୍କୁ ଏଠୁ ବାହାର କର। ଜେଲର ସାହେବ ଏବେ ବାହାରକୁ ଆସିବେ।
ଛାଡ଼ ମତେ। ମୁଁ ଯାହାଙ୍କୁ ଦେଖା କରିବା ପାଇଁ ଆସିଛି, ତାଙ୍କୁ ଦେଖା କରିକି ଏଠୁ ଯିବି। ହଁ।
ଜେଲର ଏବେ ବାହାରକୁ ଆସିବେ, ତମେ କ'ଣ ସେଇଟା ଶୁଣିପାରିଲନି?
ପ୍ଲିଜ ସାର୍, ପ୍ଲିଜ ଥରେ ତ ମୋ କଥା ଟିକେ ବୁଝନ୍ତୁ। ପ୍ଲିଜ ମୋ ମାମାଙ୍କ ସହିତ ମତେ ଟିକେ ଦେଖା କରିବାକୁ ଦିଅନ୍ତୁ।
ତମର ଯାହା ସାଙ୍ଗରେ ଦେଖା କରିବାର ଅଛି, ତାଙ୍କୁ ଦେଖା କରିବାକୁ ହେଲେ ପରମିଶନ ନେଇକି ଆସ।
ଛାଡ଼।
ବିନା ପରମିଶନ ଏଠି କାହାକୁ ଦେଖା କରିହେବନି।
ସାର୍, ମୁଁ କ'ଣ ପାଇଁ ମୋ ମାମାଙ୍କୁ ଦେଖା କରିପାରିବିନି? 16 ବର୍ଷ ପରେ ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି ଯେ ମୋ ମାମା ଜେଲରେ ଅଛନ୍ତି ବୋଲି। ସେଇଥିପାଇଁ ମୁଁ ଆଜି ଏଠିକି ତାଙ୍କୁ ଦେଖା କରିବା ପାଇଁ ଆସିଛି। ଆଉ ମୁଁ ଆଜି ଯେମିତି ବି ହଉ ମୋ ମାମାଙ୍କୁ ଦେଖା କରିକି ଘରକୁ ଯିବି। ହଁ।
ଥରେ କହିଲେ କ'ଣ ବୁଝିପାରୁନ?
ମୁଁ ଯିବିନି।
ଯାଅ ଯାଅ ଏଠୁ।
ଛାଡ଼ିଦିଅ, ମୋ ମାମାଙ୍କ ପାଖକୁ ଯିବିନି।
ଆରେ ଯାଅ ପରା କହୁଛି।
ଛାଡ଼ିଦିଅ ମତେ, ମୋ ମାମାଙ୍କ ପାଖକୁ ଛାଡ଼।
ଛାଡ଼ ତାଙ୍କୁ। ଇଏ କି ପ୍ରକାର ବ୍ୟବହାର? ଆରେ ତମେମାନେ ତାଙ୍କ ସହିତ ଏମିତି କ'ଣ ସବୁ କରୁଛ? ଝିଅ, କୁଆଡ଼େ ଆସିଛ? କିଛି କାମ ଅଛି?
ସାର୍ ନମସ୍କାର। ଆକ୍ଚୁଆଲି ମୋ ମାମା ଏଇ ଜେଲରେ ଅଛନ୍ତି, ଆଉ ମୁଁ ମୋ ମାମାଙ୍କୁ ଦେଖା କରିବା ପାଇଁ ଆସିଛି।
ତାଙ୍କ ନାଁ କ'ଣ?
ମୋ ମାମାଙ୍କ ନାଁ ପ୍ରିୟା ପାହାଡ଼ ସିଂ।
ଆରେ ଇଏ ତ ପ୍ରିୟା ପାହାଡ଼ ସିଂ ଭଳିଆ ଲାଗୁଛି।
ସାର୍, ଆପଣଙ୍କୁ ମୋ ମାମାଙ୍କୁ ଜାଣିଛନ୍ତି କି? ପ୍ଲିଜ ସାର୍, ପ୍ଲିଜ ମତେ ଟିକେ ମୋ ମାମାଙ୍କ ସହିତ ଦେଖା କରେଇ ଦିଅନ୍ତୁ, ପ୍ଲିଜ।
ସରି ଝିଅ, ସେଇଟା ସମ୍ଭବ ନୁହଁ।
କଣ ପାଇଁ ସମ୍ଭବ ନୁହଁ? ଗୋଟେ ଝିଅ କଣ ତା ମାମାକୁ ଟିକେ ଦେଖା କରିପାରିବନି?
ନିଶ୍ଚୟ ଦେଖା କରିପାରିବ, କିନ୍ତୁ ତମ ଭାଗ୍ୟ ତମ ସହିତ ଏମିତି ଖେଳ ଖେଳିଛି ଯେ ମୁଁ ଚାହିଁଲେ ବି ତମକୁ ତାଙ୍କ ସହିତ ମିଶାଇ ପାରିବି।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତମ ମା ଏଇ ଜେଲରେ ଥିଲେ, କିନ୍ତୁ ଏବେ ନାହାନ୍ତି।
ତାହେଲେ ମୋ ମାମା ଗଲେ କୁଆଡ଼େ?
ତାଙ୍କର ଜେଲ୍ ଟର୍ମ ପୁରି ସାରିଥିଲା, ତେଣୁ ସେ ଆଜି କିଛି ସମୟ ପୂର୍ବରୁ ଜେଲରୁ ରିଲିଜ୍ ହେଇକି ଗଲେ।
What? ଆପଣ ମତେ କହିପାରିବେ କି ସାର୍, ମୋ ମାମା ଏଠୁ ରିଲିଜ ହେଲା ପରେ କୁଆଡ଼େ ଯାଇଛନ୍ତି?
ସେ ବିଷୟରେ ତ ପ୍ରିୟା ଏଇଠି କାହାକୁ କିଛି କହିନାହାନ୍ତି। ତେବେ ହଁ, ସେ କହୁଥିଲେ ଜେଲରୁ ବାହାରିଲା ପରେ ସେ ପ୍ରଥମେ ତାଙ୍କ ଝିଅମାନଙ୍କୁ ଦେଖା କରିବାକୁ ଚାହିଁବେ। ସେଥିପାଇଁ ହୁଏତ ସେ ତମମାନଙ୍କୁ ଦେଖା କରିବା ପାଇଁ ତମ ଘରକୁ ଯାଇଥାଇପାରନ୍ତି।
ଇଏ ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି। ମତେ ବି ସେଇଆ ହିଁ ଲାଗୁଛି। ମାମା ବୋଧେ ଜେଜେମାଙ୍କ ଘରକୁ ଯାଇଥିବେ। Thank you sir, thank you so much, thank you. ଗତ 16 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ସମୟ ସାଙ୍ଗେ ସାଙ୍ଗେ ବଦଳି ଯାଇଛି ଏ ଗାଁ, ପରିବେଶ ଆଉ ମୋ ଭାଗ୍ୟ ବି। ସେତେବେଳେ ମୋ ପାଖରେ ମୋର ସମସ୍ତେ ଥିଲେ, ଆଜି କେହି ନାହାନ୍ତି। 16 ବର୍ଷ ଜେଲରେ ରହିବା ପରେ ଲାଗୁଛି ଯେମିତି ମୁଁ ଗୋଟେ ନୂଆ ଦୁନିଆକୁ ଆସିଯାଇଛି। ଏଠି ମୁଁ ତମ ବିନା, ମୋ ଝିଅଙ୍କ ବିନା ଏକା କେମିତି ବଞ୍ଚିପାରିବି ବିଷ୍ଣୁ, କେମିତି? ତମେ ଗୌରୀ ଅପା ନା? ଆଜି 16 ବର୍ଷ ପରେ ଏଠିକି ଆସିକି ଲାଗୁଛି ଯେମିତି ମୁଁ ମତେ ହଜେଇ ଦେଇଛି ଆଉ ନିଜେ ମୁଁ ନିଜକୁ ଖୋଜୁଛି। ଏଠି ତ ସବୁ ନୂଆ ମୁହଁ। ମୁଁ ମୋ ପୁରୁଣା ପରିଚୟ ଦେଇ କେମିତି କାହାକୁ ପଚାରିବି ଯେ ମତେ ତମେ ଚିହ୍ନିଛ କି ନାହିଁ ବୋଲି? ଆଜି ମୁଁ ମୋର ଏଇ ଚିହ୍ନା ଗାଁ, ଚିହ୍ନା ବାଟ ଆଉ ଏଇ ଚିହ୍ନା ଦୁନିଆରେ ଅଚିହ୍ନା ହେଇଯାଇଛି, ପୁରା ଅଚିହ୍ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।